41 ବର୍ଷର ଦେଶ ସେବା ପରେ ଜନ୍ମମାଟିକୁ ଫେରିଲେ ସିଆରପିଏଫ୍ ଇନ୍ସପେକ୍ଟର ଜଗଦୀଶ ପଣ୍ଡା। ଦୀର୍ଘ 41 ବର୍ଷ କାଳ ସିଆରପିଏଫ୍ରେ ସଫଳତାର ସହ ସେବା ପ୍ରଦାନ କରିବା ପରେ ଇନ୍ସପେକ୍ଟର ଜଗଦୀଶ ପଣ୍ଡା ନିଜ ଜନ୍ମମାଟିକୁ ଫେରିଛନ୍ତି। 1985 ମସିହା ଜୁଲାଇ 27 ତାରିଖରେ ସେ ସିଆରପିଏଫ୍ରେ ଯୋଗ ଦେଇଥିଲେ। ନିଜର ଦୀର୍ଘ ଚାକିରି କାଳ ମଧ୍ୟରେ ସେ ଜାମ୍ମୁ କାଶ୍ମୀରରେ 16 ବର୍ଷ ଏବଂ ଆସାମ, ମେଘାଳୟ, ମଣିପୁର ଓ ତ୍ରିପୁରା ଭଳି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ 15 ବର୍ଷ ଧରି ଦୁର୍ଗମ ଅଞ୍ଚଳରେ ସେବା କରିଛନ୍ତି। ଏହା ସହିତ କାମ୍ବୋଡିଆ ଏବଂ ଶ୍ରୀଲଙ୍କା ଭଳି ଆନ୍ତର୍ଜାତୀୟ ମିଶନରେ ମଧ୍ୟ ସେ ସାମିଲ ଥିଲେ। 2021 ମସିହାରୁ ସେ ଓଡ଼ିଶାର ନକ୍ସଲ ପ୍ରବଣ ଅଞ୍ଚଳରେ କାର୍ଯ୍ୟରତ ଥିଲେ। ଏହି ସମୟରେ ନୂଆପଡ଼ାରେ ମାଓବାଦୀ କ୍ୟାମ୍ପ ଧ୍ୱଂସ କରିବା ଏବଂ ସୁକୁମା ଅଞ୍ଚଳରେ 3 ଜଣ ମାଓବାଦୀଙ୍କୁ ଆତ୍ମସମର୍ପଣ କରାଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ସଫଳତା ପାଇଁ ତାଙ୍କୁ ଉଚ୍ଚ ପଦାଧିକାରୀମାନଙ୍କ ଦ୍ୱାରା ବେଶ୍ ପ୍ରଶଂସା କରାଯାଇଛି। ଜନ୍ମମାଟିରେ ପହଞ୍ଚିବା ପରେ ତାଙ୍କୁ ଏକ ସୁସଜ୍ଜିତ ଗାଡ଼ି ଓ ଭବ୍ୟ ଶୋଭାଯାତ୍ରା ମାଧ୍ୟମରେ ସ୍ଥାନୀୟ ଲୋକେ ଓ ଏନ୍ସିସି କ୍ୟାଡେଟମାନେ ସ୍ୱାଗତ କରିଥିଲେ। ଏହି ଅବସରରେ ସେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତାଙ୍କ ଝିଅ ଅଙ୍କିତା ପଣ୍ଡା ଏବଂ ପରିବାର ବର୍ଗ ବାପାଙ୍କର ଏହି 41 ବର୍ଷର ନିଷ୍ଠାପର ଦେଶସେବା ପାଇଁ ବେଶ୍ ଗର୍ବ ଅନୁଭବ କରିଥିବାର ପ୍ରକାଶ କରିଛନ୍ତି।
ମୋ ନାଁ ଅଙ୍କିତା ପଣ୍ଡା।
ମୋ ନାମ ଶିବାଶିଷ ପଣ୍ଡା।
ଆଉ ବାପା ତ ଏତେ ବର୍ଷରୁ ସର୍ଭିସ୍ ଦେଉଛନ୍ତି ଇଣ୍ଡିଆକୁ, ଆଉ ପୁରା ହୋଲ୍ ଓଡ଼ିଶାର ନାମ ହିଁ ସେ, ମାନେ ଆସାମରୁ ତାପରେ ଗଲେ ସେ ହେଉଛି ଜାମ୍ମୁ କାଶ୍ମୀରରେ, ସେପଟେ ସର୍ଭିସ୍ ହେଲା, ଏଣ୍ଡ ଟାଇମ୍କୁ ହିଁ ଓଡ଼ିଶାକୁ ଆସିଲେ। ଆଉ ପୁରା ଲାଇଫ୍ ତାଙ୍କର ବାସ୍ ସେବାରେ ହିଁ ଯାଇଛି, ବାସ୍ ଇଣ୍ଡିଆ ଆଉ ସେଇ ସେବାରେ। ଆଉ ଆମେ ତାଙ୍କ ପାଇଁ ବହୁତ ହି ଗର୍ବିତ। ଆଉ ଆଜି ଏଟ୍ ଲାଷ୍ଟ ସେ ଫେରିକି ଆସିଛନ୍ତି ପରିବାର ପାଖକୁ, ସେ ପାଇଁ ବହୁତ ଖୁସି, ବହୁତ ହି ଗର୍ବ। ଆଉ ଜୟ ଭାରତ, ଜୟ ହିନ୍ଦ।
ଜୟ ହିନ୍ଦ।
ଅବସର ପରେ ସେ ନିଜ ପରିବାର ଓ ଗ୍ରାମବାସୀଙ୍କ ସହ ସମୟ ବିତାଇବା ସହ ଶାରୀରିକ ଭାବେ ସୁସ୍ଥ ରହିବାକୁ ପ୍ରାଥମିକତା ଦେବେ ବୋଲି ଶ୍ରୀ ପଣ୍ଡା କହିଛନ୍ତି।
ମୁଁ ଆକ୍ଚୁଆଲି ମୟୂରଭଞ୍ଜର ପୁଅ। 1985ରେ ସିଆରପିଏଫ୍ରେ 27 ଜୁଲାଇକୁ ମୁଁ ଜଏନ୍ କରିଥିଲି। ଆଉ ଏ 41 ଇୟର୍ ସର୍ଭିସ୍ କରିକି 16 ଇୟର୍ ମୋର ଜମ୍ମୁ କାଶ୍ମୀର ଆଉ 15 ଇୟର୍ ମୋର ନର୍ଥ ଇଷ୍ଟ, ଆସାମ, ମେଘାଳୟ, ମଣିପୁର, ତ୍ରିପୁରା। ଆଉ କମ୍ପ୍ଲିଟ୍ କରିକି ମୁଁ ବିଲକୁଲ ସୁରକ୍ଷିତ ଭାବରେ ମୋର ଜନ୍ମ ମାଟିକୁ ଫେରି ଆସିଛି। ସେଇଟା ହିଁ ମୋତେ ମୋର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ସିଆରପିଏଫ୍ରେ ଆପଣ ଜାଣିଥିବେ, ଓଡ଼ିଶାରେ ନେଇ ପୁରା ଇଣ୍ଡିଆ ଆଉ ମିଶନ, ୟୁନିୟନ ମିଶନରେ ବି କୋସୋଭୋ, କମ୍ବୋଡିଆ, ଶ୍ରୀଲଙ୍କା, ବିଭିନ୍ନ ଅଭିଯାନରେ ବି ମୁଁ ଯାଇଛି। ଏବଂ ତାପରେ ମୋର ଲାଷ୍ଟରେ 2021ରେ ମୁଁ ଆସିଥିଲି ଏଠିକୁ, ନକ୍ସଲପନ୍ଥୀ ଏରିଆକୁ। ନକ୍ସଲପନ୍ଥୀ ଏରିଆରେ ମୋର ବିଶେଷ କରିକି ଚାରିଟା ଆଚିଭମେଣ୍ଟ ଥିଲା। ଫାର୍ଷ୍ଟ ଆଚିଭମେଣ୍ଟ ଥିଲା ନୂଆପଡ଼ାରେ ଗୋଟେ ମାଓ ଡ୍ୟାମ୍ପକୁ ରିକଭରି କରାହେଇଥିଲା। ତାପରେ ସୁକୁମାର ଯାଇକି 500 କିଲୋମିଟର ଦୂରିଆରେ ମୁଁ ଗୋଟେ ସରେଣ୍ଡର କରି ତିନିଟା ମାଓବାଦୀକୁ ସରେଣ୍ଡର କରିଥିଲି। ସେଠି ମୋର ଯେଉଁ ସୁପ୍ରିମ କମାଣ୍ଡର ଯିଏ ଥିଲେ, ଇରିକ୍ ଗିଲବର୍ଟ ଜୋସ୍ କମାଣ୍ଡାଣ୍ଟ, ସେ ମୋତେ ବହୁତ ସପୋର୍ଟ କରିଥିଲେ। ଏବଂ ବର୍ତ୍ତମାନ ବି ସେ କୌଣସି ଇନ୍ସପେକ୍ଟରକୁ ବି ତାଙ୍କ ରେଜିଡେନ୍ସରେ ଯାଇକି ମୋତେ ଇନଭାଇଟ୍ କରିବା ଆଉ ସମ୍ବୋଧନ କରିବା, ଅଲଗା ଇନ୍ସପେକ୍ଟରକୁ ଟିକେ ଏମିତି ଈର୍ଷା ଭାବ ଆସିଯାଏ, କିନ୍ତୁ ସେ କହିଲା, "You are good work, good achievement, always remember," ଏମିତି ସବୁ କଥା କହୁଥିଲେ। ଅପରେସନ୍ ମିଟିଂରେ ବି ମୋ କଥା, ମୁଁ ତ ଅପ୍ସ ମିଟିଂ ଯାଏନି ଆକ୍ଚୁଆଲି। ମୁଁ ଇଣ୍ଟେଲିଜେନ୍ସ ବିଭାଗର ବାଲା, କୌଣସି ଡିଡି ଡ୍ୟୁଟି କିମ୍ବା ଅପରେସନ୍ରେ କୌଣସି ସାମିଲ ହୁଏନି। ତ ସେଠି ବି ମୋତେ ବାରମ୍ବାର କହୁଥିଲେ, ଇନ୍ସପେକ୍ଟର हमारा जगदीश है जो है, वो उन्होंने बहुत अच्छा काम किया है, बटालियन के लिए अचीवमेंट दिया है, उसके लिए बटालियन की तरफ से भी उनको काफ़ी शुभकामना है। और मैं मयूरभंज का बोल करके मुझे काफ़ी महसूस होता है कि मैं मयूरभंज से होकर के मतलब इतना दूर तक पहुंच गया मैं। और आप लोग ଆଜ୍ଞା?
କ'ଣ ପ୍ରୋଗ୍ରାମ ସବୁ ରହିଛି? ୟା ପରେ କ'ଣ ସବୁ ପ୍ରୋଗ୍ରାମ ରହିଛି?
ବର୍ତ୍ତମାନ 60 ବର୍ଷ ପରେ ଯେଉଁ ଗଭର୍ଣ୍ଣମେଣ୍ଟର ନୀତି ରହିଛି ଯେ ରିଟାୟାରମେଣ୍ଟର, ମାନେ କାର୍ଯ୍ୟରୁ ତାଙ୍କୁ ନିବୃତ୍ତ କରିଦିଆଗଲା, ତାଙ୍କର ପରିବାର ସହ ହସ ଖୁସି ଜୀବନରେ ବିତେଇବେ। ଆଉ ସେମିତି ମୁଁ ହସ ଖୁସି ଗାଁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଏନ୍ଜୟ କରିବାର। ଆଉ ମୋର ଫିଜିକାଲ୍ ଫିଟ୍ରେ ପ୍ରାଇମେରୀ ରହିବ ମୋର ଫିଜିକାଲ୍ ଫିଟ୍। 41 ସର୍ଭିସରେ ମୋର ବ୍ୟତୀତ ଯେଉଁମାନେ 99% ଅନଫିଟ୍ ଥିଲେ, କିନ୍ତୁ ମୁଁ ଗର୍ବ ଯେ ସେଥିପାଇଁ ଯେ ମୟୂରଭଞ୍ଜର ପିଲାମାନେ ଫିଜିକାଲରେ ସବୁବେଳେ ଫିଟ୍ ରୁହନ୍ତି। ଆଉ ମୁଁ ଫିଟ୍ ବି
ଦୀର୍ଘ ବର୍ଷ ଧରି ସେନାରେ କାମ କଲେ ଏବଂ ବର୍ତ୍ତମାନ ଜଣେ ଜେନେରାଲ ପବ୍ଲିକ ହିସାବରେ
ଯେ ହଁ, ମୁଁ ଜଣେ ଜେନେରାଲ ପବ୍ଲିକ ହିସାବରେ ବର୍ତ୍ତମାନ ମିଶିନି, ମିଶିବା ପାଇଁ ଚେଷ୍ଟା କରିବି। ଗୋଟେ ପାରି ସରିଗଲା, ଆଉ ଗୋଟେ ପାରି, ନୂଆ ପାରି ଆରମ୍ଭ ହେବ। ଦେଖାଯାଉ ସେ ପାରିରେ କେତେ ଦୂର ସଫଳ ହେଇପାରୁଛି, କେତେ ଦୂର ଅସଫଳ, ସେଇଟା ତ ଭବିଷ୍ୟତ ନିର୍ଭର କରିବ।
ଲଗାଅ।
ମୟୁରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।